ପରକ୍ରିୟା ପ୍ରୀତି, ତୁଚ୍ଛ ସାତ ଜନ୍ମର ସମ୍ପର୍କ। ସାତ ଜନ୍ମର ସାଥୀ ହେଲା ପିଶାଚିନୀ। ରଡ଼ରେ ପିଟିଲା, ତଣ୍ଟି ଚିପି ସ୍ୱାମୀକୁ ମାରିଲା। ମୃତଦେହକୁ ଧରି ପ୍ରେମିକ ସହ ବାଇକ୍ରେ ବୁଲିଲା। ଜଙ୍ଗଲରେ ଶବ ଜାଳି ପ୍ରେମିକ ସହ ଫେରାର ହୋଇଗଲା। ପରକ୍ରିୟା ପ୍ରୀତି ଆଗରେ ତୁଚ୍ଛ ହେଲା ସାତ ଜନ୍ମର ସମ୍ପର୍କ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ସ୍ତ୍ରୀ ପରକ୍ରିୟା ପ୍ରୀତିରେ ମାତିଲା, ପରପୁରୁଷ ପ୍ରେମରେ ଉବୁଟୁବୁ ହେଲା। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ଯାହାର ହାତ ଧରିଥିଲା ତାକୁ ମାରିଲା। ପରପୁରୁଷ ପ୍ରେମ ମିଠା ଲାଗିଲା। ଯାହା ହାତରୁ ସିନ୍ଦୁର ପିନ୍ଧିଥିଲା, ଯାହା ହାତ ଧରି ସାତ ଜନ୍ମ ବାଟ ଚାଲିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ପ୍ରେମରେ ଅନ୍ଧ ହୋଇ ଶେଷରେ ତଣ୍ଟି ଚିପି ତାକୁ ମାରିବାକୁ ପଛାଇଲାନି ସ୍ତ୍ରୀ। ପରକ୍ରିୟା ପ୍ରୀତି ଆଗରେ ଫିକା ପଡ଼ିଲା ସାତ ଜନ୍ମର ସମ୍ପର୍କ। ସୀମା ଟପିଲା ବର୍ବରତା। ସ୍ୱାମୀକୁ ଚିର ନିଦ୍ରାରେ ଶୁଆଇ ଦେଲା ସ୍ତ୍ରୀ। ଏହି ଘଟଣାଟି ଘଟିଛି ଉତ୍ତରପ୍ରଦେଶର ମିରଟ ସହରରେ। ଏବେ ସାରା ଦେଶରେ ଘଟଣାଟି ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ରାଜସ୍ଥାନ ଜୟପୁରରୁ ଆସିଛି ସମାନ ଘଟଣା। ପ୍ରେମ ପାଇଁ ପାଗଳ ଥିବା ସ୍ତ୍ରୀ ପରପୁରୁଷ ସାଙ୍ଗରେ ଖେଳ କରି ନିଜ ସ୍ୱାମୀକୁ ରାସ୍ତାରୁ ହଟେଇ ଦେଇଥିବା କଥା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରଥମେ ରଡରେ ପିଟିଲା, ଆଉ ତାପରେ ତଣ୍ଟି ଚିପି ହତ୍ୟା କଲା ଏହି ପିଶାଚିନୀ ସ୍ତ୍ରୀ। ଟିକେ ଦେଖନ୍ତୁ ଏହି ପିଶାଚିନୀ ସ୍ତ୍ରୀକୁ, ଶୁଣନ୍ତୁ ପୋଲିସ ଅଧିକାରୀଙ୍କ ମୁହଁରୁ।
जो मानव आसूचना है उसको एकत्रित करते हुए पीछे की तरफ बढ़े तो पूरी वारदात का खुलासा इस प्रकार से हुआ कि मृतक एक शादीशुदा व्यक्ति था, जिसकी पत्नी, जिसका नाम गोपाली देवी है, उसके कुछ विवाहोत्तर प्रेम संबंध के बारे में मृतक को अंदेशा था और दीनदयाल नामक व्यक्ति से प्रेम प्रसंग होने का अंदेशा होने के कारण मृतक ने इस चीज को लेकर के आपत्ति करने का प्रयास किया, जिसमें आवेश में आकर के मृतक की पत्नी गोपाली और जो सह आरोपी है दीनदयाल, उन्होंने एक लोहे की रॉड से मृतक के सिर पर वार किया, जिस कारण से वो बेहोश हो गया और संभवतः मौके पर उसकी मृत्यु हो गई। उसकी जो डेड बॉडी है उसको छुपाने के लिए और हत्या के समस्त साक्ष्यों को नष्ट करने के लिए दोनों ही आरोपियों ने मृतक को एक कट्टे में डाल करके मोटरसाइकिल पे और जो घटनास्थल है जहां से बॉडी बरामद हुई।
ରାଜସ୍ଥାନରେ ଜୟପୁର ଧଲାର ସୈନିକ, ପେଶାରେ ସେ ଥିଲେ ଜଣେ ପରିବା ବ୍ୟବସାୟୀ। ସ୍ତ୍ରୀ ଗୋପାଳୀ ଦେବୀଙ୍କ ସହ ସେ ଜୟପୁରରେ ରହୁଥିଲେ। ହେଲେ ସ୍ୱାମୀଙ୍କ ପଛରେ ଅନେକ ପୁରୁଷ ଦୀନଦୟାଲଙ୍କ ସହ ଗତ 5 ବର୍ଷ ହେବ ଗୋପାଳୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗୋପାଳୀ ଏକ କପଡ଼ା ଦୋକାନରେ କାମ କରିବା କଥା କହିଥିଲା, କିନ୍ତୁ ବାସ୍ତବରେ କପଡ଼ା ଦୋକାନରେ କାମ କରୁଥିବା ଦୀନଦୟାଲଙ୍କୁ ଦେଖା କରିବାକୁ ସ୍ତ୍ରୀ ଗୋପାଳୀ ଯାଏ। ସ୍ୱାମୀକୁ ମିଛ କହି ସବୁଦିନ ଯାଉଥିଲା ସ୍ତ୍ରୀ। ହେଲେ ତାଙ୍କର ଏ ଲୁଚା ଛପା ପ୍ରେମ ବେଶୀ ଦିନ ଚାଲି ନଥିଲା। ମାର୍ଚ୍ଚ 16 ତାରିଖ ସବୁଦିନ ଭଳି ମିଛ କହି କାମକୁ ବାହାରିଥିଲେ ପତ୍ନୀ। ସ୍ୱାମୀକୁ ତାର ସ୍ତ୍ରୀ ଉପରେ ସନ୍ଦେହ ହୋଇଥିଲା, ଆଉ ତାଙ୍କ ସ୍ତ୍ରୀ କ'ଣ କାମ କରୁଛି ସେ ଜାଣିବାକୁ ପଛେ ପଛେ ଯାଇଥିଲେ। ଆଉ ଶେଷରେ ଦୀନଦୟାଲଙ୍କ ସହ ତାଙ୍କ ପତ୍ନୀକୁ ଦେଖିବାକୁ ପାଇଲେ। ତାପରେ ତିନି ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ଯୁକ୍ତିତର୍କ ହୋଇଥିଲା। ଆଉ ରାଗରେ ମୁଣ୍ଡ ଉପରେ ଚଢ଼ିଗଲା ପରେ ପାଖରେ ପଡ଼ିଥିବା ଏକ ରଡ୍ ଦ୍ୱାରା ସ୍ତ୍ରୀ ଗୋପାଳୀ ତାର ସ୍ୱାମୀକୁ ପିଟିବା ଆରମ୍ଭ କରିଦେଲା। ଆଉ ଶେଷରେ ପ୍ରେମିକ ସହ ମିଶି ତଣ୍ଟି ଚିପି ମାରି ଦେଇଥିଲେ। ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ଯାଇ ସ୍ୱାମୀର ମୃତଦେହକୁ ପ୍ରେମିକ ସହ ମିଶି ସ୍ୱାମୀର ମୃତଦେହକୁ ଗୋଟେ ଅଖାରେ ପୁରାଇ ବାଇକ୍ରେ ଜଙ୍ଗଲ ଆଡ଼କୁ ନେଇଯାଇଥିଲେ। ଆଉ ସେଠାରେ ମୃତ ଶରୀରକୁ ଜାଳି ଦେଇଥିବା କଥା ପୋଲିସ ଆଗରେ ସ୍ୱୀକାର କରିଦେଇଛନ୍ତି ଉଭୟ ପ୍ରେମୀ ଯୁଗଳ। ଉଭୟଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ତେବେ ଉଭୟଙ୍କୁ କୋର୍ଟ କି ଦଣ୍ଡ ଶୁଣାଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।